ଏଇ ଯୋଉ ଗୋବର ପକା ଏଇଟା।
ଆମେ ଟିକେ ଆଇଁଷିଣିଆ ଲୋକ, ତମେ ଟିକେ ନିରାମିଷ ଲୋକ। ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି ସବୁ ଆପଣମାନେ? ଆମେ ତ କେହି ବି ଭଲ ନାହୁଁ। ଆମ ଫ୍ୟାମିଲିରେ କାହା ଦେହ ଭଲ ନାହିଁ, ସମସ୍ତଙ୍କର ପ୍ରଚୁର ମାତ୍ରାରେ ଏବେ ଖାଲି ଗ୍ୟାସ୍ ହେଉଛି। ତ ହୁଳୁହୁଳି, ତୋର କାଲି ଗ୍ୟାସ୍ ହେଇଯାଇଥିଲା? ହୁଳୁହୁଳିର କାଲିଠୁ ବାନ୍ତି, ଭାଇଙ୍କର ବାନ୍ତି, ବୋଉଙ୍କର ରାତି। ବୋଉ, ତମର କେତେ ରାତିରୁ ବାନ୍ତି ହେଲା? ବୋଉଙ୍କର ରାତି 1ଟାରୁ ବାନ୍ତି ଚାଲିଛି ଗ୍ୟାସ୍ ହେଇକି। ମୋର ତ ଡେଲି ଗ୍ୟାସ୍ ହେଉଛି, ଆପଣ ଦେଖୁଥିବେ ବେଲପତ୍ର ଖାଉଛି। ପତିବାବୁଙ୍କର ଗ୍ୟାସ୍, ମୋ ପୁଅର ଗ୍ୟାସ୍। ତ ଆମ ଘରେ ଏଇନା ଗ୍ୟାସ୍ର ସମସ୍ୟାଟା ବହୁତ ଜୋର ବଢ଼ିଯାଇଛି। ତ ସିଲିଣ୍ଡର ଗୁଡ଼ା ବେକାର କିଣା ହେଇକି ଆସୁଛି, ତ ଗ୍ୟାସ୍ ପୁରେଇ ଦେଲେ ଆଉ ସିଲିଣ୍ଡର କିଣିବାକୁ ପଡ଼ନ୍ତାନି। ଗେଲୁନୁ ବି ଯାଇକି ଅଜା ଘରକୁ, ତାକୁ ପ୍ରବଳ ଥଣ୍ଡା, ସିଏ ବି ଖାଲି ବାନ୍ତି କରୁଛି, କିଛି ଖାଇବାକୁ ଇଣ୍ଟରେଷ୍ଟ ନେଉନି। ଆପଣମାନେ କମେଣ୍ଟ କରିଥିଲେ ତ ଆପଣ ଯାଇଥିଲେ ବାବାଙ୍କ ଘରେ କାହିଁକି କିଛି ତ ପୁଅ ଏତେ ହଇରାଣ କଲା ସେଠି, କିଛି ବି ମୁଁ ଭିଡ଼ିଓ ଏତେ ବନେଇ ପାରିଲିନି। ଆଉ ବହୁତ ଶୀଘ୍ର ଆସିବାକୁ ବି ମୋତେ ପଡ଼ିଲା, କାହିଁକିନା ଥଣ୍ଡା ପଡ଼ିଯାଉଛି ବୋଲି। ତ ଆପଣମାନେ ଆଜିର ବ୍ଲଗ୍ଟି ଦେଖନ୍ତୁ। ଆଜି ତ ସଣ୍ଡେ ଅଛି, ତ ସଣ୍ଡେରେ ତ ଆପଣ ସବୁବେଳେ ଜାଣିଥିବେ କିଛି ନା କିଛି ସ୍ପେଶାଲ୍ ବ୍ଲଗ୍ ହୁଏ। ତ ଇଏ ବି ଆଜି ଛୁଟିରେ ଅଛନ୍ତି, ତ ନିଶ୍ଚିତ ବ୍ଲଗ୍ଟା ଆଜି ସ୍ପେଶାଲ୍ ହେବ। ତ ବ୍ଲଗ୍ଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ତ ଚାଲନ୍ତୁ ଦେଖିବା ଆଜିର ସଣ୍ଡେ ସ୍ପେଶାଲ୍ ବ୍ଲଗ୍।
ନମସ୍କାର ସାଙ୍ଗମାନେ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଆଣ୍ଡ ମାମା ବ୍ଲଗ୍ସକୁ। ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଭିଡ଼ିଓ।
ତ ଆମେ ଟିକେ ଛାତ ଉପରକୁ ଏବେ ପଳେଇ ଆସିଛୁ। ପୁଅ ବି ପଳେଇ ଆସିଛି ତାର ବହି ଖାତା ନେଇକି, ଏଇଠି ଟିକେ ପଢ଼ିବ ବୋଲି। ଆଉ ଖାତା କେମିତି ଲୁଚଉଛି, ଗେଲୁନୁ ହଇରାଣ କରୁଛି, ତାର ସବୁ ବହି ଖାତା ଟାଣି ଆଣୁଛି। ଏଇଠି ଗଲା, ଏଇଠି ଦେଖ ଗଲା, ଜମା ପଢ଼େଇ ଦେଉନି। ପୁରୁଣା ବହି ଖାତା ତାର ଦରକାର ନାହିଁ, ତାର ଯେଉଁ ଖାତାରେ ଗୁଡୁଲୁ ପଢ଼ୁଥିବ ଗେଲୁର ସେଇ ବହି ଖାତା ଦରକାର। ଭାରି ହଇରାଣ କରୁଛି ଏବେ, ଭାରି ଦୁଷ୍ଟ ହେଉଛି ଗେଲୁ, ଏତେ ହଇରାଣ କରୁଛି କୁହନ୍ତୁନି, ହଇରାଣ କରୁଛି। ତା ବହି ଖାତା ସବୁ ଖାଲି ଛଡ଼ଉଛି। ତ ବହୁତ ଜଣ କମେଣ୍ଟ କରିଥିଲେ କି ଦେଦୁ ଗେଲୁନୁ ଗୁରୁଣ୍ଡିଲାଣି କି, ଗେଲୁନି ଗୁରୁଣ୍ଡିକି ଧରିକି ସବୁ ଠିଆ ହେବାକୁ ସେ ଚେଷ୍ଟା କଲାଣି କେବେଠୁ, ବହୁତ ହଇରାଣ କରୁଛି। ଦେଖନ୍ତୁ କେମିତି ହଇରାଣ କରୁଛି ତା ଭାଇକି, ତାକୁ ପାଟି କରୁଛି ମୋତେ ଦେ, ମୁଁ ବହି ଖାତା ଚିରିବି।
ତୋତେ କିଛି ଦିଆମି, ତୁ ଏଇ କଟର ନବୁ ଯଦି ନେ, ନହେଲେ
ତାର କଟ ଦରକାର ନାହିଁ।
ଗାଲ ତୁ ଗଲୁ।
ମୋ ଦୁଇଟା ଯାକ ମୋ ଧନ, ଜଣେ ମୋ ସୁନା ପସରା, ଜଣେ ମୋ ରୂପା ପସରା। ସବୁ ଚାଲିଲେ କଳପଡ଼ା, ସଣ୍ଡେ ମାନେ କଳପଡ଼ା। ଆଜି କ'ଣ ଭାଇ ଗାଡ଼ି ଧୋତାଡ଼ିବ ନା କ'ଣ? ଭାଇ ଗାଡ଼ି ଧୋତାଡ଼ିବାର ପୁରା ଇଚ୍ଛା ଅଛି।
ଭାଇ ଏଟା ସଜଡ଼ା ହେଇଛି।
ଆଉ କ'ଣ ଆଇଁଷ କ'ଣ ଆଣିବ?
ମାଛ ଆଣିବା ଆଉ।
ଆଜି ମାଛ କାହିଁ? ଆଜି ଚିକେନ୍ ଆଣିବନି?
ନାଇଁ।
ଓହୋ, ଆଜି ତ ମାଛ ପୁଟି ନେଇ ଆସିବ ହେଲା।
ହଁ, ପୁଟି ତା କାତି ତା ପିତ ଫିତ ଯାହା।
ହଁ, ପିତ ଆଉ ପୁଟି ନେଇ ଆସିବ ହେଲା।
ତା କାତି ଫାତି ଯାହା ଥବ ସବୁ ଗୋଟେଇକି ନେଇ ଆସିବି। ତାର ଯୋଉ ବିଲେଇ ସେଠି ବୁଲୁଥିବେ ତା ଦେହରୁ ଗୋଟେ।
ଆମର ଏଠି ବିଲେଇର ଅଭାବ ନାହିଁ।
ଗୋଡ଼ ଗୋଡ଼।
ଦେଖୁନ କେଡ଼େ ବଡ଼ ଚପଲ ପିନ୍ଧି ଯାଉଛି। କେଡ଼େ ବଡ଼ ଚପଲ।
ଖାଉଛି କି?
ଆଉ ମୁଣ୍ଡ କାମ କରୁନି, ଯା ଛୋଟ ଚପଲ ପିନ୍ଧିକି ଯା, ସେଟା ପାଗଳ ହେଇଗଲାଣି।
ମୋର ମନେ ଯେ ମୁଁ ମୋର
ତା ଚୁଟି ପୁରା ଛୋଟ କରିଦବ।
ମୋର ଜିରୋ କରିବନି କି?
ହଁ, ପୁରା ଛୋଟ କରିଦବ।
ପୁରା ଜିରୋ, ଅଣ୍ଡା ଜିରୋ, ଅଣ୍ଡା ଜିରୋ।
ତ ତତେ ଚାଲୁନୁ ନଣ୍ଡା କରିଦବା, ତୁ ନଣ୍ଡା ହବୁ କି? ଆଉ ଗୋଟେ ଏଠି ବଇଛି ମୁହଁ ଶୁଖେଇକି।
ହେଲେ ହର୍ନଟା ଚେଞ୍ଜ କର, ଗୋଟେ ହର୍ନ ଆଣି।
ତମକୁ ମାଛ ପୁଟି ଆଣିବାକୁ କହିଥିଲି ବୋଲି ତମେ ମାଛ କେତେ ଆଣିଛ?
ମାଛ 2 କିଲୋ।
ଆଉ ମାଛ 2 କିଲୋରୁ କ'ଣ ଏତେ ପୁଟି ତ କେବେ ବାହାରି ନଥିବ। ମାନେ ସେଠି ଯେତେ ଜଣ ବୋଧେ ମାଛ ନେଉଥିଲେ ପୁଟି ମାଗିକି ନେଇଯାଇଛ।
ମୁଁ ମାଗେ ନାହିଁ, ସେ ଜାଣିଛି।
ଆଉ? ମାନେ ଯେତେ ଜଣ ମାଛ ନେଉଥିଲେ ସମସ୍ତଙ୍କ ମାଛ ପୁଟି ନେଇକି ପଳେଇ ଆସିଛ।
ବାପାଙ୍କର ପୁରୁଣା ଦୋକାନ ନା, ବୁଝିପାରୁଛ? ସେ ସବୁ ଜାଣିଛି କାହା ଘର ପୁଟି ଖାଇବି, କାହା ଘର।
ଇଆଡ଼େ କହୁଥିଲେ ତା କାତି ସହ ନେଇ ଆସିବି, ଇଆଡ଼େ ପୁଟି ନିଜେ ପୁଟି ଖାଇବାକୁ ବିକଳ, ମତେ କହୁଛନ୍ତି ତୁ ଖାଇବା ବିକଳ।
ମୁଁ ଖାଉନି କହୁଛି, ମୁଁ ଯାବେ ମୋର କୋଲେଷ୍ଟ୍ରଲ ବଢିଯିବ, ମୁଁ ଖାଉଥିଲି ଗୁଡ଼ା। ତମେ ଖାଇଲେ ଖାଇବ, ନହେଲେ ଫୋପାଡ଼ି ଦବ। ମୋର କଣ?
ମୁଁ ଏତିକ ପୁଟି ସବୁ ଭାଜିକି ପଖାଳ, ଆଜି ଭାତ 2ଟା ପଖାଳ ଦେବି, ପଖାଳ ଲଗେଇ ଖାଇବି।
ତାପରେ ମୋର ବି ସେମିତି ଶୀତ ଦିନ କୋଲେଷ୍ଟ୍ରଲ ବଢେ ଅଧିକା।
ହେ ବଢୁ।
କହିଲୁ ବ୍ଲଡ ସର୍କୁଲେସନଟା କମିଯାଏ।
ତମ ଦିଅର ତମ କାମ ଲଗେଇଦେଲେ ମାଛ ଆଣିକି ନା। ଭାଜୁଛ ନା ଖାଉଛ? ଥାଳିରେ ଗୋଟାଏ ମାଛ ଭଜା ନାହିଁ, କେତେ ପିସ୍ ଖାଇସାରିଲଣି? ହାଁ, ବଢିଆ, ଆଉ ଭାଜିବା ନାଁରେ ଖାଉଛ ଆଉ। ମୁଁ ଭାଜିଲା ବେଳକୁ ମାଛ ରହିବନି, ମୁଁ ଭାଜିଲା ବେଳକୁ ମାଛ ନଥିବ। ମୁଁ ଭାଜୁଥିବି, ଖାଉଥିବି, ଭାଜୁଥିବି, ଖାଉଥିବି। ହେଲା, ତମେ ଭାଜୁଛ ବୋଲି ଟିକେ ମାଛ ବଳୁଛି।
ଘର ଭିତରେ କେବଳ ବୋଉଙ୍କର ମୋର ମାଛ ଭାଜିଲା ବେଳେ ମାଛ ରହିବ, ଆଉ ନହେଲେ ଯିଏ ବି ବସିବ ମାଛ ଭାଜିବାକୁ ରହିବନି।
ରହିବନି, ସମସ୍ତେ ଖାଇଦେବେ।
ସମସ୍ତେ ଖାଇଦେବେ।
ଏ ବୋଉ ଆଇଁଷ ଖାଇବାକୁ ଭଲ ପାଆନ୍ତିନି କି ତମେ ବି ଏତେ ଆଇଁଷ ଖାଇବାକୁ, ତମକୁ ମାଛ ଏତେ ଖାଇବାକୁ ଭଲ ଲାଗେନି।
ସେଇଥିପାଇଁ ଆମକୁ ମାଛ ଭଜା ଡ୍ୟୁଟିଟା ଆମର।
ମୋର ସତ କଥା, ମୋର ଆଇଁଷ ପ୍ରିୟ। ମତେ ଯଦି କିଏ କହିବ ତୁ ଆଇଁଷ ଛାଡ଼ିଦେ, ମୁଁ ବଞ୍ଚି ପାରିବିନି। ଆଇଁଷ ଟିକେ ହେଲେ ମୁଁ ଭାତ ଖାଏ।
ଆଇଁଷିଣିଆ ଲୋକ।
ଆମେ ଟିକେ ଆଇଁଷିଣିଆ ଲୋକ, ତମେ ଟିକେ ନିରାମିଷ ଲୋକ। ଆଉ ହଉ, ତ ମାଛ ଭାଜ, ମୁଁ ଯାଉଛି ମସଲା କରିଦେଇକି ଆସେ। ତ ମୁଁ ଏଠି ମସଲା କଷୁଛି। ଅଲରେଡ଼ି ଆମର ମସଲା ହେଇ ଆସିଲାଣି। ନାନୀ ତ ସେପଟେ ଚୁଲିରେ ମାଛ ଭାଜୁଛି, ମୁଁ ଗ୍ୟାସ୍ରେ ମସଲାଟା କଷି ଦେଉଛି, ଶୀଘ୍ର ହେଇଯିବ, କାହିଁକିନା ଛୋଟ ଦିନ ଏତେ ଶୀଘ୍ର ପଳଉଛି କୁହନ୍ତୁନି।
ତ ଆମ ସାହିରେ ଏବେ ଗୋଟେ ବହୁତ ବଡ଼ ଘଟଣା ଘଟିଯାଇଛି, ଯେଉଁଥିରେ କି ଆମ୍ବୁଲାନ୍ସ ଆସିଛି ନେଇକି ଯିବା ପାଇଁ। ତ ଆପଣମାନଙ୍କୁ ଏ ଘଟଣାଟି ପରେ କହିବି।
ଆମର ଅଲରେଡ଼ି ଖାଇବା ପିଇବା ଆରମ୍ଭ ହେଇଗଲାଣି। ଆଜି କଦଳୀ ପତ୍ରରେ ଖିଆ ହେଉଛି ଭାତ, ମାଛ ଝୋଳ। ଆମର ଆଇଁଷ ହେଲେ ଆଇଁଷ ସାଙ୍ଗରେ ଏତେ ସାଧା ଦରକାର ହୁଏନି। ଆଉ ଟିକେ ବିନ୍ ଆଳୁ ଭଜା, ଆଉ ସେଠି ପାଗ ହେଇଛି ଲୁଣ ଲଙ୍କା ପିଆଜ। ତ ଆମେ ଏବେ ଖାଇବା ଆରମ୍ଭ କରୁଛୁ। ହାତ କେମିତି କଟିଲା?
କେଜାଣି, କାଲି ମନକୁ ରୁଟି କରୁଛି, ରକ୍ତ ରକ୍ତ ଢୋକୁଡ।
ସୁଇସାଇଡ୍ କରୁଥିଲା, ହାତ କାଟିକି ସୁଇସାଇଡ୍ କରୁଥିଲା।
କିଏ, ଭାଉଜ?
ହୁଁ।
ମୁଁ ସୁଇସାଇଡ୍ କରିବି?
ଭାଉଜକୁ ବି ସୁଇସାଇଡ୍ କରିବି, ଭାଉଜର ପ୍ରବଳ ବୁଦ୍ଧି।
କାହିଁ କରିବ? ସେମିତି ମରଣ ଅଛି। ସୁଇସାଇଡ୍ କଲେ କେହି ମୋ ପାଇଁ କାନ୍ଦିବେନି।
ମୁଁ କାନ୍ଦିବି, ସତରେ ମୁଁ କାନ୍ଦିବି।
ମାନେ ସୁଇସାଇଡ୍ କଲେ କାନ୍ଦିବୁ?
ହଁ।
ଜମା କାନ୍ଦିବୁନି?
କାନ୍ଦିବି।
ମରିଗଲେ କାନ୍ଦିବୁନି?
ମରିଗଲେ ବି କାନ୍ଦିବି, ସତରେ କାନ୍ଦିବି।
ଦିଦି, ନ କାନ୍ଦିଲେ ତାହେଲେ?
ଗୁଣ୍ଡୁ କାନ୍ଦିବ?
ନ କାନ୍ଦିବ ଯଦି ତାହେଲେ?
ତାହେଲେ ତୋ ମାମାକୁ ଥରେ ପରୀକ୍ଷା କରି ମାରିବା।
ମାନେ ମୁଁ ମଲେ ତୁ କାନ୍ଦିବୁ?
ମାନେ ମାମା କାନ୍ଦୁଛି କି ନାହିଁ ପରୀକ୍ଷା କରିବା ପାଇଁ ଥରେ ମରିବ ମାମା, ହେଲା। ଆଉ ମୁଁ ମଲେ ତୁ ଆଇସା କାନ୍ଦିବୁ? ଆଁ? ଯିଏ ବଡ ପାଟି କରିବ ଦେବି ଭଲ କି।
ବାଚି ତ।
ତାହେଲେ ବାଛୁନୁ।
କହିଲା ନୂଆ ସତ ସରିଛି, କଣ ଲାଗୁଛି ମୁଁ ତାକୁ ଦେଖି।
ସତ କଥା କହିବ, ଅଲଗା ଅଲଗା ଖାଇଲେ ଭଲ ଲାଗୁନି, ଏକାଠି ବସି ଖାଇଲେ ଭଲ ଲାଗେ।
ଏକାଠି ବସି ଖାଇଲେ ଗଲା।
ମତେ ଏକାଠି ବସି ଖାଇଲେ ଭଲ ଲାଗେ। ପାଗ କମିବନି ମ, କାଇଁ?
ଆଗକୁ କାଇଁ କମିବ?
ଚର୍ବି ଖାଅ, ମତେ ଦିଅ। ମୋର ଜମା ଚର୍ବି ନାହିଁ। ଆମ ଘର ଭିତରେ ମୋର ଏକା ଚର୍ବି ନାହିଁ। ଫୁଲକା ଚର୍ବି।
ଚଢେଇ ଦେଇଛି, ମତେ ଦେଖା ବି ଯାଉନ ଧନ।
ଆମର ଆଜି ଆଉ କିଛି ବି ହେଇପାରିଲାନି। ଆମର ଏଠି ଗୋଟେ ଇନସିଡେଣ୍ଟ ହେଇଗଲା, ମାନେ ଜଣେ ବୋହୂଟେ ଦେହରେ କିରାସିନ ଢାଳିକି ନିଆଁ ଲଗେଇ ମତେ ଦେଇଦିଅ ଝୋଳ।
ମୁଁ ଝୋଳ ନଉଛି, ନେଇଯା, ମୁଁ କାହିଁ।
ଆଉ ସେ ବର୍ତ୍ତମାନ ମେଡିକାଲ ଯାଇଛି।
ଆଜି ଝୋଳ।
ଆମ ମାନେ ଏତେ ଲୋକ ଆଜି ଆମ ସାହିରେ କୁହନ୍ତୁନି, କଣ ଝଗଡା ତାଙ୍କ ମା ଝିଅ ଭିତରେ ହେଲା କେଜାଣି, ରାଗିକି ନିଆଁ ଲଗେଇଦେଲା। ତା ଝିଅଟା କେତେ ବିକଳ ହେଇ କାନ୍ଦୁଥାଏ।
ଝିଅଟା କାନ୍ଦିଲେ ମା ତ ସେତେବେଳେ ଅନେଇଲା, ଝିଅଟା କାନ୍ଦିଲା।
ମା ଝିଅ ଝଗଡାରେ ଇଏ କି ରାଗ
ଇଏ ଲୋକ କଥା, ଇଏ ଲୋକ କଥା। ସିଏ ଆସୁ ବାବୁ ଖାଇ ସେ ତ।
ଏ ବିରିୟାନୀ ପ୍ରବଳ ହଉଛି ରେ।
ଆଜି 15 ଟଙ୍କା ଦେଇଦେଇଛି।
ଆଜି ରାଗ ତମ
ତୋର ଭାତ ମୁଠେ
ଆଜି ରାଗିକି ଯାଇଛି।
କିଏ, ମୁଁ? କାହିଁକି?
ହବନି କାଲି ତୋର।
ନହେଲେ ମୁଁ ଯାଇ ଆଣିବିନି, ତମେ ଖାଅ।
ରାଗରେ କହିଲା ପଇସା ନିଅ, ନିଅ ତମ 15 ଟଙ୍କା, ବୁଢ଼ିଆ ମାମାକୁ ଦେଇଦେବି।
ଆଜି କଣ ପତି ବାବୁଙ୍କ ରାଗ ସରିଗଲା, ଭାଉଜର ସରିନି। ଭାଉଜ ରାଗ ସରିବା କଥା।
ମୁଁ ଅଳ୍ପ ଖାଉଛି, ଭାଉଜ ଏତେ ଖଣ୍ଡେ ଖାଇବା।
ଭାଉଜ।
ଭାତ ସେମିତି ଥୁଆ ହେଇଛି, ମୁଁ ଖାଇନି।
ମୁଁ 3 ଖଣ୍ଡ ଖାଇଲି, ଭାତ ନେଇ ଫୋପାଡ଼ିଲି।
ଆଜି ନା ଅଳ୍ପ ଭାତ ଆଣିଲେ, ଆଗରୁ ବସିକି ଖାଉଥିଲେ।
ଆଉ ମୁଁ ଅଳ୍ପ ଭାତ ନେଇଛି।
ମୁଁ ଅଳ୍ପ ଭାତ ନେଇଯିବା କହିଲି, ଆଉ ଜାଣିବି କି?
ଖାଇବା ଷ୍ଟାଇଲ ଚେଞ୍ଜ କରା। ଖାଇଲେ ମଣିଷ ନା ନ ଖାଇକି କଣ ମଣିଷ?
ମୁଁ କଣ କେମିତି ଦେଖା
ପାଡ଼ ସେମିତି ଭଳିଆ ହଉଛି।
ନାଇଁ, ସେ ଖାଉଥିଲା, ଏବେ ତାର କଣ ହେଇଛି 4-5 ଦିନ
ତାର ଔଷଧ ତିନିଟା ଆସି ଥୁଆ ହେଲା, ତା ମା ତାକୁ ଦେଲାନି। ସେଟା ଭୋକ ଔଷଧ, ଲିଭର ଔଷଧ, ସେଟା ମା ତାର ଦେଲାନି। ତିନିଟା ବୋତଲ ଆଣିଥିଲା।
ଏଇ ମାଛଟା ମୁଁ ବାଛିକି ଖୁଆଇ ଦେଉଛି।
ତାକୁ ସେ ତିନିଟା ଯାକ ଖୁଆଇ
ମଜା ମଜା ଖାଇବୁନି? ମଜା ମଜା ଖାଇବି।
ଫୋପଡ଼ା ହେଇଥିବ।
ମତେ ଦିଅନି ରେ।
ସେ କି ଖାଇଲା, ସେତେବେଳେ ଖାଉଥିଲା, ତାକୁ ଭୋକ ହଉଥିଲା।
ଯାହାର ଯାହା ବଳୁଛି ମତେ ଦେଇଦଉଛନ୍ତି ଆଉ।
ସେତେବେଳେ ସେ ଖାଉଥିଲା, ତାକୁ ଟିକେ ଭୋକ ହଉଥିଲା, ଖାଉଥିଲା ଦିଟା। ତାକୁ ମା
ବାପା ତା ବାପା ଯେମିତି ଆଣିବ ଔଷଧ ପୁରା ଫୋପଡ଼ା ହବ।
ଅଧା।
ଭାଉଜ ଫୋପାଡ଼ିଥିଲା ରୋଷେଇ ଘରେ ଗୋଟେ ଜରିରେ ଏତେ ଔଷଧ। ମୋ ଲୋଭ ସମ୍ଭାଳି ହେଲାନି, ସତ କଥା। ମୋର ମୁଁ ତାକୁ ଆଣିକି ସଜାଡ଼ିକି ରଖିଛି, କାହିଁକି କହିଲ, କୋଉଦିନ ସୁନୀଲ ପାଖକୁ ଯିବି, ଦେଖେଇବି କୋଉଟା କୋଉ ଔଷଧ, ଷ୍ଟାପଲର ମାରିକି ଆଣି ରଖିବି। ଫୋପାଡ଼ି ଦେଲେ ରୋଷେଇ ଘରୁ ଜରିରେ ଏତିକି ମେଡିସିନ ମୁଁ ତାକୁ ଆଣି ରଖିଛି ବା।
ଆଉ ମେଡିସିନ ଗଡରେଜ ତଳେ ପୁରେଇ ଦେଇଛି।
ନଡା ଗୋଟେ ଟ୍ରାକ୍ଟର
କୋଉଟା ଘର? ମୁଁ କହିଲି କୋଉଟା କୋଉ ମେଡିସିନ ମୁଁ ଜାଣିପାରୁନି, ସବୁ ନାଁ ବି କଟି ଯାଇଛି।
ଏଇ ମାଛଟା, ତରକାରୀ ମାଛଟା କଣ ବାଛି ଦଉଛି ଖାଇବା।
ସେ ଖାଉନି, ତମେ ଖାଇଦିଅ, ତାକୁ ରାତିରେ ଖୁଆଇଦବ, ରାତିରେ ତାକୁ।
ବାବା, ତ ଖାଇବା ସରିଲା ତ ପତ୍ର ଉଠେଇବି।
ମୁଁ ଉଠୁଥିଲି ବାପା।
ଚାଲି, ତମ ପତ୍ର ସବୁ ଉଠାଅ। ଉଠେଇ।
ହଁ, ଚାଲ ଆଉ କଣ ମତେ ହେଇଯିବ ଭାତ।
ପତ୍ର ଉଠେଇଦବ ଆଉ କଣ, ଖାଇକି ତ ସେଗୁଡା ମୁଲିଆ ଲୋକ ଟିକେ ପତ୍ର ଉଠେଇବ ତ। ସାରେ ଉଠ, ଲୋକ ଖାଇବାକୁ ଉଠିବା ଚାଲି। ଏଇଟା ପକ୍କା ଅଛି ଆଉ ଥୋଇକି ଚାଲେ ନାମ ନବୁ ସେମିତି ପତ୍ର ଏଇକିଣା ଉଠଉଛୁ, ବାହା ସାରିଲା ପରେ ତ ସ୍ତ୍ରୀ ସେଇଠୁ କହିବ ପତ୍ରଟା ଉଠେଇ ଦେଇଯାଅ ଟିକେ, ବାସନଟା ମାଜି ଦିଅ, ସେତେବେଳେ କହିବୁ।
ସେତେବେଳେ ଗୋଟେ ଗାଣ୍ଡୁକୁ ଲଗେଇଛି, ସେତେବେଳେ କଥା ଅଛି।
ତୁ ଥୋଇଲୁ ପତ୍ର।
ଆଉ ଏକା ପତ୍ର ଯିବ।
ତୁ ପତ୍ର ଉଠାନା ଜମା, ପତ୍ର ଉଠେଇବୁ ନାମ ନବୁ କହିଲି ସେତେବେଳକୁ ଏମିତି କରେ ଟିକେ ବାସନଟା ମାରିଦେଲେ ଟିକେ।
ଭାତ ହେଇଗଲା ମା।
ମମି, ଏଇ କଥାଟା ତମକୁ
ଅଇଟା ମାଇଲ।
ତମ ଝିଅ ପତ୍ର ଉଠେଇ ନେଇଯାଅ।
ଏଇଠି ବାପା ଯେମିତି ମୁହଁ ଦେଇଛି, ଏମିତି କରିଦେବେ, ଏମିତି କରିଦେବେ, ସଇଲା। ଇଏ ସେମିତି ଏମିତି କରିଦଉଛି, ଏମିତି କରିଦଉଛି, ସଇଲା। ଏଇଟା ମୋଚଡ଼ ମସନା ଅଛି।
କାଲି ଠାରୁ ମରିଯାଇଛି। ପୋଡ଼ି ହେଇକି ମରିଯାଇଛି।
କାରଣ ତଣ୍ଟିରେ ନାଗିଲା।
ଶୁଖିଲା ଭାତ ଖାଇଦିଅ।
ତଣ୍ଟିରେ ନାଗିଲା ରେ।
ତଣ୍ଟି ଲାଗିଗଲା? ଶୁଖିଲା ଭାତ ଖାଉନ ଆରେ, ଶୁଖିଲା ଭାତ ଖାଅ, ତଣ୍ଟି ପଳେଇବ।
ଯିବ, ଛାଡ଼ିଯିବ, ଯିବ, ଛାଡ଼ିଯିବ।
ଶୁଖିଲା ଯୋଉ ଦି ଚାରି ଚାମଚ ଖାଇଦିଅ।
ନାଇଁ, ଛାଡ଼ିଯିବ ଯଦି ଜମା ଏ ଶୀତରେ ମରନା।
ମୋର ଲାଞ୍ଜ ଲାଗିଯାଇଥିବ।
ଭାଉଜ, ମୋ କଥା ଟିକେ ଭାବୁଥିବ, ଏ ଶୀତରେ ଜମା ମରିବନି, ସତ କହୁଛି, ମୁଁ ଜମା କ୍ରିୟା କରିବି ଶୀତରେ, ମୁଁ ଗାଧେଇ ପାଧେଇ ଏତେ ଧନ୍ଦା କରିପାରିବିନି।
ଏବେ ଟିକେ ଡର ଛାଡି ଯାଇଛି ନା।
ସବୁ କରିବ, ଶୀତ ଦିନ ଭାଉଜ ଜମା ମରିବନି। ମୁଁ ଜମା କିଛି କରିପାରିବିନି।
ଶୀତ ଦିନଟା ଭଲ। ମୁଁ ଅଲଡ଼ା।
ଅଲଡ଼ା ମାନେ କେହି ଲୋଡୁନାହାନ୍ତି।
ଅଲଡ଼ା ତମକୁ ତମ ଦିଅର ଲୋଡୁଛି।
ମାନେ ତମେ କଣ କହୁଛ, ଗୋବର ଖାତାର ପୋକ? ଗୋବର ଖାତାର ପୋକ ଯୋଉଟା, ସେଗୁଡା ଅଲଡ଼ା, କିଏ ଲୋଡନ୍ତି? ଏଇ ଯୋଉ ଗୋବର ପୋକ ଏଇଟା ସେମାନଙ୍କୁ କଣ କେହି ପଚାରନ୍ତି? ମଶାକୁ ଟିକେ ହେଲେ ଲୋକ ଇଏ କରିବେ, ଗୋବର ପୋକ କେହି ପଚାରନ୍ତି?
ଖାଇଦେବୁ ଏଇଟା।
ମୁଁ ଖାଇବିନି, ମୁଁ ଝିଅ ରଖିଦେବି। କାହିଁ କହିଲ, ଆଗ ଭଳିଆ ବେଶୀ ଖାଇ ହଉନି।
ଭାଇ ବି ଦି ପିସ୍ ମାଛ ଖାଇଲେ ଭାତ ଛାଡ଼ିଲେ।
ଆଉ କାହିଁ ଖାଇପାରୁନି ତା ଭଳିଆ।
ମୁଁ ଭାବୁଥିଲି ଖଣ୍ଡେ ଆଣିଥିଲି।
ଯାଇକି କଣ ବସି କହିଲ ଯାଇକି
ଝିଅ କାଳେ ଖାଇବ।
ନାଇଁ, ମାଛଟା ବଡ଼ ପିଲା ନା। ତାହେଲେ ମୁଁ ବା ନିଜେ କହୁଛି, ମୁଁ ଲାଞ୍ଜଟା ମାଛଟା ଖାଇ ମୋ ପେଟ ଭର୍ତ୍ତି ହେଇଗଲା।
କାମ କର।
ତମେ ଯାହା କହିଲ, ମୁଁ ଏଇଟା ଗୋଟେ ଦେବି, ଏଇଟା ଲଗେଇଦେବି। ତ ସାଙ୍ଗମାନେ, ଏବେ ତ ଟାଇମ୍ 4ଟା ପରେ ହେବ, ଆଉ ଆମେ ଟିକେ ଏଇଠି ପାଖ ଜାଗା ଗୋଟେ ଜାଗାକୁ ଯାଉଛୁ, ଜଣଙ୍କ ପାଖକୁ, ସେ ଟିକେ ଜାତକ ଦେଖାଦେଖି କରନ୍ତି, ୱାନ୍ ଟାଇପ୍ ଅଫ୍ ଆଷ୍ଟ୍ରୋଲୋଜି। ତ ଟିକେ ଜାତକ ନେଇକି ଯାଉଛୁ ଦେଖିବା ପାଇଁ। ତ ଟିକେ ପଚାରିବାର ବି ଅଛି, ଆମର ଯେହେତୁ ବର୍ଷିକିଆ ଯାଇନି, ତ ଆଗକୁ ଟିକେ କରିବାର ଅଛି କିଛି ପ୍ରୋଗ୍ରାମ୍, ତ ସେଥିଲାଗି ବୁଝିବାକୁ ଯାଉଛୁ ଯେ ସେଇଟା ହେଇପାରିବ କି ନ ହେଇପାରିବ। ତ ସେଠି ମୁଁ ଯାଇ ପହଞ୍ଚେ, ତାଙ୍କ ସହିତ କଥାବାର୍ତ୍ତା ହେବା, ଦେଖିବା ସେ କ'ଣ କହୁଛନ୍ତି। ସେ ଯାହା କହିବେ ନିଶ୍ଚିତ ମୁଁ ଆପଣମାନଙ୍କୁ ବି ଜଣେଇବି। ତ ଆମେ ଏବେ ଜାତକ ଦେଖେଇକି ବାହାରିଲୁ। ତ ସବୁ ଜାଗାରେ ତ କ୍ୟାମେରା ନିଆଯାଏନି, ତ ସେ ଯେହେତୁ ଗୋଟେ ଏମିନେଣ୍ଟ ପର୍ସନ୍, ତ ସେଠି ମୋତେ ବ୍ଲଗ୍ ବନେଇବାକୁ ଭଲ ଲାଗିଲାନି। ଇଏ ତାଙ୍କ ଝିଅ, ଇଏ ଆମ ବ୍ଲଗ୍ ଦେଖନ୍ତି। ତ କ'ଣ ଆମ ବ୍ଲଗ୍ ବିଷୟରେ କୁହ କିଛି, ପଳଉଛ କୁଆଡ଼େ? ତାଙ୍କୁ ଲାଜ ଲାଗୁଛି କହିବା ପାଇଁ। ତ ଏଇଠି ଗୋଟେ ମନ୍ଦିର ବି ଅଛି, ଦେଖନ୍ତୁ, ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ମନ୍ଦିର ତ ତାଲା ବି ପଡ଼ିଛି, ଏମିତିରେ ବି ଆମେ ମନ୍ଦିର ଭିତରକୁ ଯିବନି। ନାଇଁ, ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ବାହାରିଲୁଣି ଏବେ ଘରକୁ ଯିବାକୁ, ସନ୍ଧ୍ୟା ବି ହେଇଗଲାଣି, ଛୁଆ ଦୁଇଟା ଘରେ ଅଛନ୍ତି। ଘରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। ଖେଳିବାକୁ ଯିବୁ କାହିଁକି, ଗୋଡ଼ ଘଷା ହେବ କାହିଁକି? ଭଲ।
ଆପଣ କେହି ଖେଳୁନାହାନ୍ତି।
ଯିବ ଫୁଟବଲ ଖେଳିବାକୁ, ଗୋଡ଼ ହାତ ଦର୍ଜ କରିକି ଆସିବ। ଏଇଠି ବାପା ରାତିରେ ତେଲ ଘଷିବ ଗୋଡ଼ରେ। ହଁ ହେବା, ତା ବାପା କରିଦେଉଛି। କ'ଣ କହିଲ?
ବାପା ଛୁଆ ଜନ୍ମ କରିଛି।
ଆଉ ତ ଘଷା ଘଷି ହଉଥାଉ, ମୁଁ ଯାଏ, ମତେ ବି ଶୀତ ଲାଗିଲାଣି।
ପର୍ଯ୍ୟନ୍ତ ପୁଅକୁ ଗେଲ କରିନି।
ତ ଏଇଠି ଗୋଟେ ମନ୍ଦିର ବି ଅଛି, ଦେଖନ୍ତୁ, ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ମନ୍ଦିର ତ ତାଲା ବି ପଡ଼ିଛି। ଏମିତିରେ ବି ଆମେ ମନ୍ଦିର ଭିତରକୁ ଯିବୁନି। ନାଇଁ, ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ବାହାରିଲୁଣି ବି ଘରକୁ ଯିବାକୁ, ସନ୍ଧ୍ୟା ବି ହେଇଗଲାଣି। ଛୁଆ ଦୁଇଟା ଘରେ ଅଛନ୍ତି। ଘରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। ଖେଳିବାକୁ ଯିବୁ କାହିଁକି? ଗୋଡ଼ ଘଷା ହେବ କାହିଁକି? ଭଲ।
ପଡ଼ିକି ଖେଳନାହାନ୍ତି।
ଯିବ ଫୁଟବଲ ଖେଳ, ଗୋଡ଼ ହାତ ଦର୍ଜ କରିକି ଆସିବ। ଏଠି ବାପା ରାତିରେ ତେଲ ଘଷିବ ଗୋଡ଼ରେ। ହଁ।
ବାପା କାଇଁ ଘଷିବ? ସିଏ ତାର ଘଷିବ।
ହେଲା, ତା ବାପା କରିଦଉଛି। କଣ କହିଲ?
ବାପା ଛୁଆ ଜନ୍ମ କରିଛି।
ଆଉ ତ ଘଷା ଘଷି ହଉଥାଉ, ମୁଁ ଯାଏ, ମତେ ବି ଶୀତ ଲାଗିଲାଣି।
ପର୍ଯ୍ୟନ୍ତ ପୁଅକୁ ଗେଲ କରିନି।